କିନ୍ତୁ ମୁଁ ଏବେ ତାକୁ ଜଣେଇବି ମୁଁ ତାର ଅବସ୍ଥା କ'ଣ କରିପାରେ। ସେ ଝିଅ ମୋତେ ଆଜି ଯେତେ କଷ୍ଟ ଦେଇଛି ନା, I swear aunty, ମୁଁ ତାକୁ 100 ଗୁଣ ଅଧିକ କଷ୍ଟ ଦେବି।
ଛାଡ଼ିବେନି ତତେ, ଜୀବନରୁ ମାରିଦେବି। ମୁଁ ୟାକୁ ଜମା ବି ଛାଡ଼ିବେନି। ଇଏ ଆପଣଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଛି, ୟାକୁ ମାରିଦେବି।
ମିଷ୍ଟର ଦାସ, ଛାଡ଼ ତାକୁ। I କାଣ୍ଟ ବିଲିଭ୍ ଇଟ୍. ଏଇଠି ଏତେ ଜଲ୍ଦି କେମିତି ବଦଳିଗଲେ ଜାଣିଛ? ଗୋଟେ ଗୁଣ୍ଡା ମୋ ବେକରେ ଛୁରୀ ଲଗେଇକି ରଖିଥିଲା, ଆଉ ଜଣେ ଗୁଣ୍ଡା ମୁକ୍ତିକୁ ଗନ୍ ପଏଣ୍ଟରେ ରଖିଥିଲା। ତାକୁ ମୁଁ ବେକ କାଟିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିନଥାନ୍ତା, କିନ୍ତୁ ତଥାପି ଏଡି ପ୍ରଥମେ ସେ ମୁକ୍ତିକୁ ବଞ୍ଚେଇଲେ, ମତେ ନୁହଁ। ଏମିତି କେମିତି ହେଇପାରିବ ଆଣ୍ଟି? ଆଣ୍ଟି, ତମକୁ ମନେ ଅଛି ନା, ପିଲାଦିନେ ମୁଁ ଏଡିଙ୍କର ଜୀବନ ଥିଲି, ଆଉ ଆଜି ଯେତେବେଳେ ମୋ ଜୀବନ ବିପଦରେ ଥିଲା, ଏଡି ପ୍ରଥମେ ସେ ମୁକ୍ତି କଥା ଭାବିଲେ। ଆଉ ସେ ମୁକ୍ତି ହିରୋଇନ ହେବା ଚକ୍କରରେ ଏଡିଙ୍କ ଉପରକୁ ଆସୁଥିବା ଗୁଳିକୁ ନିଜ ଉପରକୁ ନେଇଗଲା। ଆଉ ତାପରେ ଏଡି ସେ ମୁକ୍ତିକୁ ଧରିକି ସେଠୁ ଚାଲିଗଲେ। ଏତେ ସବୁ ହେଲା ପରେ ବି ମୋତେ କେତେ ହର୍ଟ ହେଇଛି ଏ କଥା ଏଡି ଥରେ ବି ଚିନ୍ତା କଲେନି ଆଣ୍ଟି। ଆଣ୍ଟି, ମୁଁ ତମକୁ ଗୋଟେ କଥା କହିଦଉଛି, ଏଡି ମୋ ସହିତ ଜମା ବି ଠିକ୍ କରୁନାହାନ୍ତି। ସେ ମୋତେ ପ୍ରମିସ୍ କରିକି ସେ ମୁକ୍ତିର କେମିତି କେୟାର ନେଇପାରୁଛନ୍ତି? ତାଙ୍କ ପାଇଁ ମୋଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ସେ ମୁକ୍ତି, ଯେତେବେଳେ ସେ ତାକୁ ମୁକ୍ତି ହିଁ ଭାବୁନାହାନ୍ତି। ତାଙ୍କ ପାଇଁ ବିଜନେସ୍ ପାର୍ଟନର ଅମ୍ବିକା ଚୌଧୁରୀ ମାନୁଛନ୍ତି, ତାପରେ ବି ଏଇଠି ଏସବୁ ଜମା ବି ଠିକ୍ କରୁନାହାନ୍ତି ଆଣ୍ଟି। ଯେତେବେଳେ ଦେଖ ମୋତେ ଇନସଲ୍ଟ ଉପରେ ଇନସଲ୍ଟ କରି ଚାଲିଛନ୍ତି।
ତୁ ଟିକେ ଚୁପ୍ ହେଇଯା ରେ ମା, ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ୍ ହେଇଯିବ ଆଣ୍ଟି? ତମେ ମାନେ କେବଳ ମତେ ହିଁ କହିପାରିବ, ଆଉ କିଛି କରିପାରିବନି ତମମାନେ। କିନ୍ତୁ ମୁଁ ଏବେ ତାକୁ ଜଣେଇବି ମୁଁ ତାର ଅବସ୍ଥା କ'ଣ କରିପାରେ। ସେ ଝିଅ ମୋତେ ଆଜି ଯେତେ କଷ୍ଟ ଦେଇଛି ନା, I swear aunty, ମୁଁ ତାକୁ 100 ଗୁଣ ଅଧିକ କଷ୍ଟ ଦେବି।
ପିଇସି, ନତାଶା କ'ଣ କରିବାକୁ ଚାହୁଁଛନ୍ତି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।